ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ସେଇ ଜୟଦେବ ଭବନ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବାଧ୍ୟାୟ ଭଳି ଆଜି କିଛି ଆମେ ଆଲୋଚନା କରିବା ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ। ଆମର ଧାରାବାହିକ କାର୍ଯ୍ୟକ୍ରମ ଚାଲୁଅଛି। ତେବେ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଯେ ଆଲୋଚନା କରିବା, ତାକୁ ଅତି ସରଳ ବୁଝିବା ପାଇଁ ଏକ ରାଶିଚକ୍ର ବା ଜ୍ୟୋତିଷ ଭିତ୍ତିକ ଯେଉଁ ଗ୍ରହ ନକ୍ଷତ୍ରଙ୍କର ଚକ୍ର ରହି ତାକୁ ମୁଁ ଉପସ୍ଥାପନ କରୁଅଛି। 12 ଗୋଟି ଭାବ ମଧ୍ୟରେ ନାମ ହେଉଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ ନାମକରଣ ହୋଇଅଛି। ଅଧିପତି ସେମିତି ମେଷର ଅଧିପତି ମଙ୍ଗଳ, ବୃଷର ଅଧିପତି ଶୁକ୍ର, ବୁଧର ଅଧିପତି ମିଥୁନ ଅଧିପତି ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, କନ୍ୟାର ଅଧିପତି ବୁଧ, ତୁଳାର ଅଧିପତି ଶୁକ୍ର, ବିଛାର ଅଧିପତି ମଙ୍ଗଳ, ଧନୁର ଅଧିପତି ବୃହସ୍ପତି, ମକର ଅଧିପତି ଶନି, କୁମ୍ଭର ଅଧିପତି ଶନି ଏବଂ ମୀନର ଅଧିପତି ଶନି। ରାହୁ କେତୁଙ୍କର ଘର ନାହିଁ ଏବଂ ସେ ଶନିଙ୍କ ଭଳି ରାହୁ ଫଳ ଦିଅନ୍ତି, କେତୁ ମଙ୍ଗଳ ବି ଫଳ ଦିଅନ୍ତି। ତେବେ ୟା ମଧ୍ୟରେ ଟିକେ ବିଚିତ୍ର ବିଷୟରେ ଆଲୋଚନା କରିବା। ଜଣେ ଜଣେ ରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବଟି କିଭଳି ରହିଥାଏ, ଏହା ସହିତ ଯେଉଁ ଗୂଢ଼ ରହସ୍ୟ ରହିଛି, ବିଶେଷ କରି ଆମେ ଓତପ୍ରୋତ ଭାବରେ 9ଟି ସଂଖ୍ୟା ଦ୍ୱାରା ଜଡ଼ିତ ହୋଇଛି, ସେ ସଂଖ୍ୟାକୁ 9ଟି ଗ୍ରହ ବା ମୂଳାଙ୍କ ବୋଲି କୁହାଯାଇଛି। ଟିକେ ବିଚାର କରିବା। ଆମେ ଜାଣିଛେ 1ଟି ସୃଷ୍ଟି ହେଉଛି 1, 10, 19, 28 ତାରିଖ। ତେବେ ଏହାର ଅଧିପତି ଗ୍ରହ ହେଲେ ରବି। ଦୁଇଟି ସେମିତି ତିଆରି ହେଇଛି 2, 11, 20, 29 ତାରିଖ, ଏହାର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ତିନିଟି ତିଆରି ହେଇଛି 3, 12, 21 ଏବଂ 30 ତାରିଖ, ଅଧିପତି ହେଲେ ବୃହସ୍ପତି। ଚାରି ତିଆରି ହେଇଛି 4, 13, 22 ଏବଂ 31, ଆର ଅଧିପତି ଗ୍ରହ ହେଲେ ରାହୁ। ପାଞ୍ଚ ତିଆରି ହେଉଛି 5, 14, 23 ତାରିଖ, ଆର ଅଧିପତି ହେଲେ ବୁଧ। ଛଅଟି ତିଆରି ହେଉଛି କିଭଳି ନା 6, 15, 24 ତାରିଖ, ଆର ଅଧିପତି ଗ୍ରହ ହେଲେ ଶୁକ୍ର। ସାତରେ ତିଆରି ହେଉଛି 7, 16, 25 ତାରିଖ, ଆର ଅଧିପତି ଗ୍ରହ ହେଲେ କେତୁ। ଆଠଟି ତିଆରି ହେଉଛି କିଭଳି ନା 8, 17, 26 ତାରିଖ, ଆର ଅଧିପତି ଗ୍ରହ ହେଲେ ଶନି। ଏହା ସହିତ ଆର ସାମଞ୍ଜସ୍ୟ କିଭଳି ରହିଛି ଗୁପ୍ତ ସମ୍ପର୍କ। ତେଣୁ 9ଟି ଗ୍ରହ କିଭଳି 9ଟି ମୂଳାଙ୍କ କୁହାଯାଇଥାଏ, ତାର କେଉଁ ଜନ୍ମ ତାରିଖ, ଅଧିପତି ଗ୍ରହ କିଭଳି ସରଳ ବୁଝିବା ପାଇଁ ଉପସ୍ଥାପନ କରୁଅଛି। 9ଟି ତିଆରି ହୁଏ 9, 18, 27 ତାରିଖ ସଂଯୋଗରେ, ଆର ଅଧିପତି ହେଲେ ମଙ୍ଗଳ। ତେବେ ଆମେ ଏଥିରୁ କ'ଣ ଗୁପ୍ତ ରହସ୍ୟ ଆସି ତାର ସାମଞ୍ଜସ୍ୟ ବୁଝିବା। ଦେଖିବେ, ଯେଉଁ ବ୍ୟକ୍ତି ବିଶେଷମାନଙ୍କର 1, 10, 19, 28 ତାରିଖ ସଂଯୋଗ ଜନ୍ମ ହୋଇଥିବେ, ତାର ଅଧିପତି ଗ୍ରହ ହେଲେ ରବି। ତାହେଲେ ରାଶି ଚକ୍ରର ଗ୍ରହ ହେଉଛନ୍ତି କିଏ? ସିଂହ ରାଶି। ଯାହାର ସବୁ ରବି ହୋଇଥିବ, ଆତ୍ମକାରକ, ପିତୃକାରକ ଏବଂ ରାଜା, ତାଙ୍କର ଚାଲି ଚଳନ, ଆଚାର ବ୍ୟବହାର, ସ୍ୱାଭିମାନ, କିଏ କ'ଣ ଭାବୁଛି ସେ କଥା ନାହିଁ, ସ୍ୱାଭାବିକ ରାଜା ଷ୍ଟାଇଲ ଭଳି ହୁଅନ୍ତି। ଚାଲିବାଟେ ସ୍ୱତନ୍ତ୍ର ଅଲଗା, ଯେମିତି ଜଙ୍ଗଲର ରାଜା ସିଂହ, ଠିକ୍ ସେଇଭଳି ଚାଲିବା, ବସିବା, କଥା କହିବା, ଉପସ୍ଥାପନ ଶୈଳୀ ସବୁ ରାଜକୀୟ ଢାଞ୍ଚା। ସାମାଜିକ ଦୃଷ୍ଟିକୋଣରୁ ସବୁ ପ୍ରାୟ କହନ୍ତି ଭାରି ଅହଙ୍କାରୀ ବା ସ୍ୱାଭିମାନୀ ବା ଅଭିମାନୀ, କିନ୍ତୁ କିଏ କ'ଣ କରେ, ତାଙ୍କର ସୌମ୍ୟ ସ୍ୱଭାବଟି ସେୟା ରହିଥାଏ। ବୁଝିହେଉଛି କଥାଟି? ଆଉ ରାଜକୀୟ ଢାଞ୍ଚାରେ ରୁହନ୍ତି। ଯଦି ତାଙ୍କର ରବି ଉଚ୍ଚସ୍ଥ ହୋଇଥାନ୍ତି କିମ୍ବା ସିଂହ ରାଶି ସିଂହ ଲଗ୍ନ ହୋଇଥାଏ, 22 ବର୍ଷରେ ଭାଗ୍ୟ ପରିବର୍ତ୍ତନ ଏବଂ ନୂତନ ଦିଗ୍ଦର୍ଶନ, ଉଚ୍ଚ ପଦବୀ ଲାଭ ସହିତ ଭଲ ସମ୍ମାନସ୍ପଦ ଚାକିରିଟି ପାଇଥାନ୍ତି, ସ୍ଥିର। ଆଚ୍ଛା, ଏଇ ସ୍ଥାନ ହେଲା 2, 11, 20, 29, ଅଧିପତି ହେଲେ ଚନ୍ଦ୍ର। ଚନ୍ଦ୍ର ହେଲେ ରାଣୀ।
ବା ମାତୃକାରକ ବା ମନକାରକ, ଉତ୍ଥାନ ପତନ ଆବର୍ତ୍ତନ ପର୍ୟାବର୍ତ୍ତନ ଘୂର୍ଣ୍ଣନ ମାନର କେନ୍ଦ୍ରବିନ୍ଦୁ ହେଲେ ଚନ୍ଦ୍ର। କାରଣ ରାଶିଚକ୍ରକୁ 2.5 ଦିନ ଲେଖାଏଁ ଘୂର୍ଣ୍ଣନ କରି 30 ଦିନରେ ପୂର୍ଣ୍ଣାଙ୍ଗ କରିଥାନ୍ତି। ତେଣୁ ଚନ୍ଦ୍ର ରାଶିଚକ୍ର ହେଉଛି କର୍କଟ ରାଶି। ଦେଖିବେ, ଯାହାର କର୍କଟ ରାଶି କିମ୍ବା କର୍କଟ ଲଗ୍ନ ହୋଇଥିବ, ତାଙ୍କର ମନଟି କ୍ଷଣ କ୍ଷଣ ପରିବର୍ତ୍ତନଶୀଳ। ତା ଅର୍ଥ ଲୀଳାବତୀ ସୂତ୍ର ଅନୁସାରେ ଯଦି ଚନ୍ଦ୍ର ସପ୍ତମ ରୁହନ୍ତି, ଖଣ୍ଡ ବିଖଣ୍ଡିତ କରନ୍ତି, ତା ତ କାଟି ଦିଅନ୍ତି ନା, ତାଙ୍କର କର୍ମଟି ଏକାଧିକ କର୍ମରେ ନିଯୁକ୍ତି କରିଥାନ୍ତି। ଚନ୍ଦ୍ର ଯଦି କର୍କଟ ରାଶିରେ କିମ୍ବା ବୃଷରେ ଉଚ୍ଚସ୍ଥ ହେଉଛନ୍ତି, 24 ବର୍ଷରେ ଭାଗ୍ୟ ପରିବର୍ତ୍ତନ ସୂଚନା ମିଳିଥାଏ। ଦୈବୀ ଉପାସକ ହେବା ସହିତ ମାତୃଶକ୍ତିର ଆଶୀର୍ବାଦ, ନିଜ ମାଆଙ୍କର ଆଶୀର୍ବାଦରେ ବଳିୟାନ ହୋଇଥାନ୍ତି ଏବଂ ମାତୃ ଉପାସକ ହେବା ସହିତ 24 ବର୍ଷରୁ ବିଦେଶ ଗମନ, ଦୂର ସ୍ଥାନରେ ରହି ନିଜର ଜୀବିକା ଅର୍ଜନ କରିଥାନ୍ତି ଏବଂ ବହୁତ ଭ୍ରମଣ ଯୋଗ ଲାଗିଥାଏ। ତଥାପି ଜୀବନରେ ଏକାଧିକ କର୍ମ ନିଯୁକ୍ତିର ଅନୁଭବ ଅନୁଭୂତି କିଛି ସଂଗ୍ରହ କରିଥାନ୍ତି। ବୁଝିହେଉଛି କଥା? ତେବେ 3, 12, 21, 30 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ମାନଙ୍କର ମୂଳାଙ୍କ 3, ଅଧିପତି ହେଲେ ବୃହସ୍ପତି। ରାଶିଚକ୍ର ଯାହାକୁ ଆମେ କହୁଛେ ଶ୍ରେଷ୍ଠ, ଜ୍ୟେଷ୍ଠ, ବଳିଷ୍ଠ, ଗରିଷ୍ଠ ଗୁରୁମାନ ଗ୍ରହ, ଯାହାଙ୍କର ଏକାଧିକ ଉପଗ୍ରହ, 12ରୁ ବର୍ତ୍ତମାନ 30 ଉପଗ୍ରହ, 32 ଉପଗ୍ରହ ପହଞ୍ଚିଲେ। ତାଙ୍କର ରାଶିଚକ୍ର ଧନୁ ଏବଂ ମୀନ ରାଶି, ଧନୁ ଏବଂ ମୀନ ରାଶି। ଯଦି ଆପଣଙ୍କର ଧନୁ ବା ମୀନ ରାଶି ବା ଧନୁ ମୀନ ଲଗ୍ନ ହୋଇଥାଏ, ଦେଖିବେ ଆପଣ କୂଳର ଶ୍ରେଷ୍ଠ ହୋଇଥିବେ ବା ଗ୍ରାମର ଶ୍ରେଷ୍ଠ ହୋଇଥିବେ କିମ୍ବା ପଞ୍ଚାୟତର ଶ୍ରେଷ୍ଠ ହୋଇଥିବେ। ଆପଣଙ୍କ ପାଖରେ ଅନନ୍ୟ ପ୍ରତିଭା ଗୁଣ କିଛି ରହିଥାଏ, ଯାହାକି ଏକ ସୁମାର୍ଗ ପଥ ପ୍ରଦର୍ଶକ ହିସାବରେ ଆପଣ ଗତି କରିଥାନ୍ତି। ଆପଣଙ୍କର ଚିନ୍ତା ଚେତନା ବିଚାର ବିମର୍ଶର ସବୁଯାକ ସାରତତ୍ଵ ମାର୍ମିକ ତାତ୍ତ୍ୱିକ ହିସାବରେ ସବୁ ଗ୍ରହଣ କରିସାରିବା ପରେ ନିର୍ଯାସରୁ ଯେମିତି ଫୁଲରୁ ମଧୁ ସଂଗ୍ରହ କରିଥାଏ ମାନେ ଭଅଁର, ଠିକ୍ ମାଛି ସଦୃଶ ଆପଣ ସେଇଭଳି କାର୍ଯ୍ୟ କରିଥାନ୍ତି। ତାର ସବୁରି ସଙ୍ଗରେ ସଙ୍ଗ ହେଉଥାନ୍ତି, ନିଜ ସିଦ୍ଧାନ୍ତ ଉପନୀତରେ ଆପଣ ଗତି କରିଥାନ୍ତି। ତାର ତ ସୁମାର୍ଗ ପଥ ପ୍ରଦର୍ଶକ ବା ଭଲ ଗୁରୁ ବା କୂଳର ଜଣେ ଦକ୍ଷ ବା ପ୍ରତିଷ୍ଠାବନ୍ତ ନାମରେ ବିଖ୍ୟାତ ହୋଇଥାନ୍ତି। ଦେଖିବାକୁ ବହୁତ ଗୌରବ, ସୁନ୍ଦର, କମ ଉଚ୍ଚତା ସମ୍ପନ୍ନ ହୋଇଥାନ୍ତି। ଆଚ୍ଛା, 4, 13, 22, 31 ତାରିଖ ସଂଯୋଗରେ ଜନ୍ମ ଲାଭ କଲେ ତାର ଅଧିପତି ଗ୍ରହ ହେବେ ରାହୁ। ରାଶି ଚକ୍ରରେ ତ ରାହୁଙ୍କର ଘର ନାହିଁ। ରାହୁ କିନ୍ତୁ ଶନିଙ୍କ ଭଳି ଫଳ ଦେଇଥିବା ମକର ଏବଂ କୁମ୍ଭ ରାଶି କିମ୍ବା ମକର କୁମ୍ଭ ଲଗ୍ନ ହୋଇଛି, ରାହୁ ଆପଣଙ୍କର ରହିଛି। ତେବେ ସେ ସ୍ଥାନରେ କ'ଣ ରାହୁ ହେଲା ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତା, ଏକାଧିକ କର୍ମ ନିଯୁକ୍ତି, ଭ୍ରଷ୍ଟ, ପଥଭ୍ରଷ୍ଟ କରିଦିଅନ୍ତି। ଜଣେ ପିଲାର ଯଦି ବାଲ୍ୟ ଅବସ୍ଥାରେ ରାହୁ ଚାଲୁଥାଏ, ତାହେଲେ ଆପଣ ଜାଣିବେ ଯେ ସେ ଅମକ ବାବୁର ପୁଅ ବା ଝିଅଟି ଚାଲିଗଲା ସମୟରେ ହାତ ମାରିଦେଉଛି କି, ତା ଏତିକି ଦୁଷ୍ଟାମି ରହିବ। ଆଉ ରାହୁ ଚାଲିବା ସମୟରେ ଗୋଟେ ଛୋଟିଆ ପିଲାଟେ ହେଇଥିବ ବା ବୃଦ୍ଧଟି ହେଉ, ଯୁବକ, ତା ସ୍ଥାନ କାଳ ପାତ୍ର ଅନୁସାରେ ଅଛି। ରାହୁଟି ହେଉଛି କ'ଣ ମୁଣ୍ଡ, କେତୁଟି ମୁଣ୍ଡି। ତେଣୁ ଇଏ ଶରୀର ଆଉ ମୁଣ୍ଡ ଭିତରେ ଯେ ବେକ ସ୍ଥାନଟି, ସେ ଆପଣ ଲମ୍ବା ହେଇଯାଏ, ତା ଛାଲୁଆ ଲାଗିଯାଏ, ତା ପିଲାଟି ଦୁର୍ବଳ ହେଇଯାଏ, ଶିଶୁଟି ଡେଙ୍ଗା ହେଇଯାଉଛି ଜଣାପଡ଼େ। କିମ୍ଭୂତାକାର ଆଚମ୍ବିତ କଲା ଭଳି ସ୍ୱଭାବ ଏ ବ୍ୟକ୍ତିମାନଙ୍କର ଥାଏ। ତା ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଜନ୍ମ ତାରିଖ ବା ରାଶି ନକ୍ଷତ୍ର ଏହା ଥାଏ, ତାଙ୍କର ହଟଚମଟ, ମ୍ୟାଜିକ୍ ବା ଟେକ୍ନିକ୍, ଟ୍ରିକ୍, କଳା ସୋମଟ ପ୍ଲାନିଂରେ କିଛି ନଥିବେ, ତତ୍କ୍ଷଣାତ ସେଇ ସ୍ଥାନରୁ ଉପସ୍ଥିତ ଜ୍ଞାନଟି ଆସିଥାଏ। ବୁଝିହେଉଛି କଥା? ଆଚ୍ଛା, 5, 14, 23 ତାରିଖ ଜନ୍ମ ବ୍ୟକ୍ତି ବିଶେଷମାନଙ୍କ ମୂଳାଙ୍କ ହେବ 5, ଅଧିପତି ଗ୍ରହ ହେଲେ ବୁଧ। ଆଚ୍ଛା, ବୁଧଙ୍କର ତ ଘର ଅଛି ମିଥୁନ ଏବଂ କନ୍ୟା ଘର। ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, ବାଣୀ କାରକ ଏବଂ ପୃଥିବୀ ଚର୍ମକାରକ। ଯଦି ବୁଧ ଆପଣଙ୍କର ସ୍ୱଗୃହ ମିଥୁନ କନ୍ୟା ରାଶି ବା କନ୍ୟା ଲଗ୍ନ ହୋଇଛି, ମିଥୁନ କନ୍ୟା ଲଗ୍ନ, ତେବେ ଆପଣ ଦେଖିବାକୁ ସୁନ୍ଦର, ସୁଡଳ, ପୁରିଲା ସଦୃଶ, ସୌନ୍ଦର୍ଯ୍ୟ ପ୍ରିୟ, ଚିର ଯୌବନ ଶରୀରଟି ରହିବ। ବାଣୀରେ ବହୁତ ମାଧୁର୍ଯ୍ୟ ରହିବ, ବଶୀଭୂତ ଦମନ ଏବଂ ଶାନ୍ତିକରଣ ଏବଂ ଆମୋହିତ କରିବା ପାଇଁ ବାଣୀ ଆପଣଙ୍କ ପାଖରେ ସହିବ। ବହୁତ ମେଧାବୀ ରହିବେ ଏବଂ ମାନେ ବ୍ରେନି ଯାହାକୁ ଆମେ କହନ୍ତି, ସ୍ଥିର ବୁଦ୍ଧି ସମ୍ପନ୍ନ। ତତ୍ସଙ୍ଗେ ସାଙ୍ଗେ ସ୍ମୃତିଶକ୍ତି ବହୁତ ପ୍ରଖର, ଯାହା ଥରେ ଶୁଣିଦେବେ, ଦେଖିଦେବେ, ମନେ ରହିବ। ଭାଗ୍ୟ ପରିବର୍ତ୍ତନ ଠିକ୍ 32 ବର୍ଷ ପରେ ବଡ଼ ବଡ଼ ଶିକ୍ଷକତା ଆପଣ କରନ୍ତି ବା ପାଲାକାର ହୁଅନ୍ତି, ଭଲ ପ୍ରବଚକ ହୋଇଥାନ୍ତି। କାହିଁକି? ଅତ୍ୟଧିକ ଜ୍ଞାନ ଅର୍ଜନ କରିବା ଦ୍ୱାରା ଆପଣ ବାଟରେ ବିନିଯୋଗ କରିଥାନ୍ତି। ଆଜୀବନ ଚିର ଯୌବନ ହୋଇଥାନ୍ତି ଶରୀରଟି। ଆଚ୍ଛା, 6, 15, 24 ତାରିଖର ମୂଳାଙ୍କ ହେଲା 6, ଅଧିପତି ଗ୍ରହ ହେଲେ ଶୁକ୍ର। ଶୁକ୍ରଙ୍କର ସେମିତି ବୃଷ ଏବଂ ତୁଳା ରାଶି, ମୀନ ରାଶି ଉଚ୍ଚସ୍ଥ। ଶୁକ୍ର ହେଲେ ଭୃଗୁଙ୍କ ପୁତ୍ର ଶୁକ୍ର, ବୃହସ୍ପତି ହେଉଛନ୍ତି ଅଙ୍ଗିରାଙ୍କ ପୁତ୍ର। ଆଚ୍ଛା, ଶୁକ୍ର ଯଦି ହେଲେ ଆପଣ ଗୀତ, ବାଦ୍ୟ, ନୃତ୍ୟ, ଚିତ୍ରାଙ୍କନ ଏବଂ ପ୍ରେମ ସମ୍ପର୍କରେ ପୁରୁଷ କ୍ଷେତ୍ରରେ ବା ସୁନ୍ଦର ଦାମ୍ପତ୍ୟ ଜୀବନ ସାଥୀ ମିଳିବେ ବା ପାର୍ଟନରସିପ୍ ବାଣିଜ୍ୟ କରିବା ବା ବିଦେଶ ଗମନ କରିବାରେ ସଫଳତା ଅର୍ଜନ କରିଥାନ୍ତି। ଭାଗ୍ୟ ପରିବର୍ତ୍ତନ 25 ବର୍ଷରୁ ଆପଣଙ୍କ ପାଖରେ ଭଲ କଳା ଥିବ, ଭଲ ସୁନ୍ଦର ଅକ୍ଷର, ହ୍ୟାଣ୍ଡରାଇଟିଂ ଆପଣ ବହୁତ ଭଲ ଥିବ। ଆପଣଙ୍କର ଗୀତ ହେଉ ବା ବାଦ୍ୟ ହେଉ ବା ନୃତ୍ୟ ହେଉ ବା ଚିତ୍ରାଙ୍କନ, ଗାନ୍ଧର୍ବ କଳା ନିପୁଣ ଥିବା ଏସବୁ ଥାଏ ବା ଏହାକୁ ବା ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନ୍ରେ ଯିବା, ଏଇ ଦିଗ ଦେଖି ଆପଣ ଜୀବିକା ନିର୍ବାହ କରିଥାନ୍ତି। ଆପଣଙ୍କ ପାଖରେ ଯେଉଁ ଅନନ୍ୟ ପ୍ରତିଭା ଗୁଣ ସୁପ୍ତ ଭାବରେ ଥାଏ, ତାକୁ ଜାଗୃତ ହୋଇ ପରିପ୍ରକାଶ ହେବାକୁ ସମୟ ଯେଉଁ ଥାଏ, ତା 25 ବର୍ଷରେ ଆପଣଙ୍କ ପାଖରେ ଯାହା ଥିବ ଅନନ୍ୟ ପ୍ରତିଭା ଗୁଣ ସମାଜ ଦ୍ୱାରା ଆଦୃତ ହୋଇଥାଏ ଏବଂ ଆପଣଙ୍କର ମୁଖମଣ୍ଡଳର ଚକ୍ଷୁର ଗଠନ ସ୍ୱତନ୍ତ୍ର ନିଆରା ହୋଇଥାଏ। ଆପଣ ଚକ୍ଷୁ ଦ୍ୱାରା ଇସାରା ଜାଣିପାରିବେ ଏବଂ ଦେଇ ଜଣାଇପାରିବେ। ତା ଅର୍ଥ ନର୍ତ୍ତକୀମାନଙ୍କର ଯେମିତି ଚକ୍ଷୁର କଥା କୁହେ, ଠିକ୍ ସେଇଭଳି ଆପଣଙ୍କର ଥାଏ ଶୁକ୍ର। ଆଚ୍ଛା, 7, 16, 25 ତାରିଖର ମୂଳାଙ୍କ 7, ଅଧିପତି ଗ୍ରହ ହେଲେ କେତୁ। କେତୁଙ୍କର ତ ଘର ନାହିଁ, ସେ ମେଷ ଏବଂ ବିଛାର ଅଧିପତି ମଙ୍ଗଳ ଭଳି ଫଳ ଦିଅନ୍ତି। କେତୁ ମାନେ କେତୁ ତାର ଶରୀରର ଏକ ଭାଗ, ମୁଣ୍ଡଟାକୁ ଛାଡ଼େ। ଆପଣଙ୍କର କେତୁ ଯଦି ଧରାଯାଉ 1, 10, 19 ତାରିଖ ନକ୍ଷତ୍ର ଅଛନ୍ତି କିମ୍ବା ମେଷ ବିଛା ରାଶି ବା ମେଷ ବିଛା ଲଗ୍ନ ହେଉଛି, କେତୁ ଅଛନ୍ତି, ତେବେ ଆପଣ କେତୁ ମଙ୍ଗଳଙ୍କ ଭଳି, ମଙ୍ଗଳରେ କ୍ଷତ୍ରିୟ ସେନାପତି। ଆପଣ ମଧ୍ୟ କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାରରେ ଗୋଟିଏ ପଦ କହିବେ, ଦ୍ୱିତୀୟ ପଦକୁ ରାଗି ଯାଇଥିବେ, ମାନେ ସର୍ଟ ଟେମ୍ପର ଯାହାକୁ ମାନେ ବଦ ରାଗି। ଆପଣ ଦେଖୁନାହାନ୍ତି, ଯେତେ ବ୍ୟକ୍ତି ବିଶେଷମାନଙ୍କର ତାର ମୀନ ଲଗ୍ନ ହୋଇଥିବ କିମ୍ବା ତୁଳା ଲଗ୍ନ ହୋଇଥିବ, ବାଣୀ କାରକ ଦ୍ୱିତୀୟ କାରକ ଗ୍ରହ ହେଲେ କିଏ? ସେ ମଙ୍ଗଳ ଘର। ଆପଣ ଦେଖିବେ, ବିନା ଚେଷ୍ଟାରେ, ବିନା ପ୍ରଯତ୍ନରେ ରାଗ ପରିପ୍ରକାଶ କରିବାଟି ସ୍ୱଭାବ। ସାଧାରଣତଃ କଥା, ଜଣେ ବ୍ୟକ୍ତି ଯଦି ମଙ୍ଗଳବାର ଜନ୍ମ ହେଇଛି, ସମସ୍ତେ କଥା କହିବା ରାଗିବା ଅଲଗା, ମଙ୍ଗଳବାର ଜନ୍ମ ବ୍ୟକ୍ତି ରାଗିବା ଅଲଗା। ତେଣୁ ଆପଣ ଜାଣିବେ, ଯାହାର ମଙ୍ଗଳଙ୍କର ନକ୍ଷତ୍ର କିମ୍ବା ମଙ୍ଗଳ ବାରେ କିମ୍ବା ମେଷ ବିଛା ରାଶି ଯଦି ଲଗ୍ନ ହେଇଗଲା କିମ୍ବା ବାଣୀକାରକ ହେଲା, ଆପଣଙ୍କର ବାଣୀରେ ଅଟୋମେଟିକ୍ 98-99 ଭାଗ ରାଗ ଭିତରେ ଥିବ। ଗୋଟିଏ ଭାଗ ଖାଲି ପଡ଼ିଲା ମାନେ ସେ କୋଇଲାରେ ଯେମିତି ପବନ ଆଡ଼େ ଚିଠି ନିଆଁ ବାହାରି ପଡ଼େ ଭାଟିରୁ, ଠିକ୍ ସେଇଭଳି। ତାର ତ କେତୁଟି ହେଉଛି, ଜାଣିପାରିଲେ ଲକ୍ଷଣ କ'ଣ? ସେନାପତି। ଇଏ ନଇଁବେନି କାହାକୁ। हमसे बड़ा कोई ना, हम भी किससे करता, ତ ମୁଁ ମାନିବି ନାହିଁ କାହାକୁ। ଜୀବନ ଚାଲି ଯାଉଛି, ସେ ଜମା ନଇଁବେନି, ଦେଖିବେନି, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ। ଯଦି 1/1, 10/5 ବା 19/9 ନକ୍ଷତ୍ର ହେଇଛି କେତୁଙ୍କର, କିମ୍ବା ମଙ୍ଗଳଙ୍କର 5 ବାଇ ମାନେ 2, 5/3, ମଙ୍ଗଳ ନକ୍ଷତ୍ର 14 ନକ୍ଷତ୍ର କିମ୍ବା 23 ନକ୍ଷତ୍ର ଅଛି, ତାଙ୍କ ଚାଲିଚଳନ, ଆଚାର ବ୍ୟବହାର, ଉପସ୍ଥାପନ ଶୈଳୀ ସେ ପଛକୁ ହଟିବେନି। ଯେ ଉପସ୍ଥାନ କଲେ ଜାଣୁଥିବେ ଏଇଟା ଭୁଲ, କିନ୍ତୁ ସେ ସମୟରେ ଆଉ ମାନିବେନି, ମୁଁ ଯାହା କରିଛି ଠିକ୍। ବୁଝିପାରୁଛି କଥା? ଆଚ୍ଛା, ଆଉ ବିଶେଷ କରି ଦେଖାଯାଏ କେତୁଙ୍କ ଦଶା ବା ଅନ୍ତର୍ଦଶା ସମୟରେ ଯଦି ରାଶି ଚକ୍ରରେ ନିଚସ୍ଥ ହୋଇଯାଇଛନ୍ତି, ଶତ୍ରୁ ହେଇଛନ୍ତି, ସେ ସମୟରେ ଶରୀରରେ ଖାଲି ବାରମ୍ବାର କ୍ଷତ ସ୍ଥାନ ସୃଷ୍ଟି ହୁଏ। ସେ କ୍ଷତ ସ୍ଥାନଟି ଅସ୍ତ୍ରୋପଚାର ବାରମ୍ବାର ହୋଇଥାଏ, ମାନେ ସଫଳତା ନ ହୋଇ ଏଟା ବିକୃତ ରୂପ ନେଇଥାଏ। ଆଚ୍ଛା, 8, 17, 26 ତାରିଖର ସଂଯୋଗରେ ଜନ୍ମ ହେଲେ ମୂଳାଙ୍କ 8, ଅଧିପତି ରହିଲେ ଶନି। ଆଚ୍ଛା, ଶନିଙ୍କର ଘର ତ ହେଉଛି ମକର ଏବଂ କୁମ୍ଭ। ବୟସ ସୀମା ଏଠି କେତୁଙ୍କର ବୟସ ସୀମା 28, ଶନିଙ୍କର ବୟସ ସୀମା ହେଉଛି କେତେ? 36 ବର୍ଷ। ଶନି ହେଲେ କ'ଣ ନା ନ୍ୟାୟାଧୀଶ। ଇନ ଶଶି କୁଜ ରାହୁ ଜୀବ ମନ୍ଦ। ମନ୍ଦ ମାନେ ମନ୍ଥର ଗତିରେ ଗତି କରିବା। ତା ତ ପୌରାଣିକ ମତ ହିସାବରେ ରାବଣଙ୍କର ବନ୍ଦିଶାଳାରେ ନବଗ୍ରହଙ୍କୁ ବନ୍ଧନ କରାଯାଇଥିଲା ମେଘନାଦ ଜନ୍ମ ହେବା ପାଇଁ। ତେଣୁ ଶନି ଗୋଡ଼ କାଟିଥିବା ଚନ୍ଦ୍ରଘାସ ଖଡ଼ଗରେ ରାବଣ କ୍ଷତ ସ୍ଥାନ ଦେଇଥିବାରୁ ସେ ଗୋଡ଼ଟି ଉପରେ ଆଘାତ ଥିଲା। ତେଣୁ ଶନିଙ୍କର ଯଦି ଏଇ ନକ୍ଷତ୍ର, ଆପଣଙ୍କର ଶନିଙ୍କର ନକ୍ଷତ୍ର ଯାହା ମୂଳାଙ୍କ ସିଏ। ଶନିଙ୍କର ନକ୍ଷତ୍ର ହେଉଛି 8, 17, 26, ମୂଳାଙ୍କ ହେଉଛି 8, 17, ମାନେ 8 ମୂଳାଙ୍କ 8, 17, 26 ତାରିଖ। ଦେଖନ୍ତୁ, ଶନି ଯଦି ସ୍ୱଗୃହସ୍ଥ ଅଛନ୍ତି କିମ୍ବା ଉଚ୍ଚସ୍ଥ ତୁଳାରେ ଅଛନ୍ତି, 36 ବର୍ଷରେ ଭାଗ୍ୟ ପରିବର୍ତ୍ତନ କରିବେ। ଆଉ ବିଶେଷ କରି ସମୟରେ ସବୁ କାର୍ଯ୍ୟକୁ ଧୀରରେ ଗତି କରିବା। ଆପଣ ଭାବୁଥିବେ ମୁଁ ବହୁତ ଫୋର୍ସରେ କାମ କରୁଛି, ମୋ ଚିନ୍ତା ଚେତନା ବିଚାର ବିମର୍ଶ, କିନ୍ତୁ ମୋ ସେ ଅନୁସାରେ ମୋ କର୍ମ ଅନୁସାରେ ମୋତେ ଫଳପ୍ରାପ୍ତ ହେଉନି। ଶନିର ସ୍ୱଭାବଟି ହେଉଛି ମନ୍ଥରତା। ତେଣୁକରି ବୃହସ୍ପତି ପ୍ରାନ୍ତରେ ପଡ଼, ବୁଧ ସର୍ବାଙ୍ଗରେ ପଡ଼, ଶନି ଆଦ୍ୟରେ ପଡ଼। ବୁଝିଲେ କଥା? ତେଣୁକରି ଶନିର ଗୋଟେ ଭଲ ଗୁଣ ଅଛନ୍ତି ନ୍ୟାୟ। ଦେଖନ୍ତୁ, ଗୋଟେ ବଢ଼ିଆ କଥା ଏଇଟା ରାଶିରେ ଅଛି। ଇଏ ହେଲେ ରବି ହେଲା ରାଜା, ବାମ ପଟେ ରହିଲେ ରାଣୀ, ଦୁଇ ପଟେ ରହିଲେ ଯୁବକ ମାନେ ଯୁବରାଜ।
ମନ୍ତ୍ରୀ ଦୁଇ ପଟେ ରହିଲେ, ଶୁକ୍ରକୁ ମନ୍ତ୍ରୀ ପଦ କୁହାଯାଇଛି। ସେନାପତି ଦୁଇ ପାର୍ଶ୍ୱରେ ରହିଲେ। କେମିତି ରାଶି ଗୋଟେ ଖଞ୍ଜା ହେଇଛି ମେଷ ବିଛା। ପରାମର୍ଶଦାତା ବୃହସ୍ପତି ରହିଲେ, ନ୍ୟାୟାଧୀଶ ଦୁଇ ପଟେ ରହିଲେ। ରାଜାଙ୍କୁ ନ୍ୟାୟ ଦେଖେଇବେ, ରାଣୀକି ନ୍ୟାୟ ଦେଖେଇବେ। ରାଶି ଚକ୍ରଟି କିଭଳି ଖଞ୍ଜା ହେଇଛି ବୁଝିପାରିଲେ? ତେଣୁକରି ଶନି ହେଲେ ନ୍ୟାୟ ବା ଦଣ୍ଡାଧିକାର। ଶନି ସମୟରେ କ'ଣ ହୁଏ? ଆପଣଙ୍କ ଜୀବନରେ ଗୁପ୍ତରେ ହେଉ ବା ସୁପ୍ତରେ ହେଉ ବା ଜାଗ୍ରତ ହେଉ, ଯାହା କିଛି କର୍ମ କରିଦେଇଛନ୍ତି, ଶନି ଏକ ମାନେ ଯେମିତି ଭାଟିରେ ଆପଣ ଲୁହାଟେ ପକେଇଲେ ସେ ତଳିଗଲା ପରେ ତାର ଖାଦାଂଶ ବାହାରି ଯାଇଥାଏ ବା ସୁନା ଖାଦାଂଶ ବାହାରି ଯାଇଥାଏ, ରୂପାର ଖାଦାଂଶ ବାହାରି ଯାଇଥାଏ। ଶନି ସମୟରେ ଆପଣଙ୍କ ଜୀବନରେ ପ୍ରକୃତ କ'ଣ ସତ୍ୟତା, ସେଇ ଗୁଡ଼ିକ ଜାଜୁଲ୍ୟମାନରେ ତେଜ ଆକାରରେ ପରିପ୍ରକାଶ ହୋଇ ସମାଜ ଦ୍ୱାରା ଆଦୃତ ହୋଇଥାଏ। ତା ଏଥିରେ କ'ଣ ଖରାପ ଗୁଣ କି ନା? ଅଗ୍ନି ନଥିଲେ କିନ୍ତୁ ବଞ୍ଚି ହେବନି। ଶନି ନଥିଲେ ଆପଣ ସତ୍ୟତା ପରିପ୍ରକାଶ ହୋଇପାରିନଥାଏ। ତା ଅର୍ଥ ଆମେ ଆଜି ସିଦ୍ଧାନ୍ତରେ ଉପନୀତ ହେଲେ 8, 17, 26 ତାରିଖ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର କିମ୍ବା ମକର କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ସତ୍ୟ ଉପରେ ରହିଥାନ୍ତି। ତାପରେ ଏହି ସିଦ୍ଧାନ୍ତରେ ଆମେ ସେ ଯାହା ବି କହିବେ ସତ୍ୟ କହିବେ, ଧୀରେ ଧୀରେ ଗତି କରିବେ, ନ୍ୟାୟଗତ ହୋଇଥାନ୍ତି। ତା ଅର୍ଥ ସେ ଗ୍ରାମରେ ପଞ୍ଚାୟତରେ ବସିବା ନ୍ୟାୟାଧୀଶ, ସେ ସରକାରୀ ସ୍ତରରେ ହେଉ ଉଚ୍ଚ ପଦସ୍ଥରେ ନ୍ୟାୟାଧୀଶ ହିସାବରେ ରହିଥାନ୍ତି। ଆଚ୍ଛା, 9, 18, 27 ତାରିଖ ଜନ୍ମ ହେଲେ ମୂଳାଙ୍କ ମନ ଅଧିପତି ଗ୍ରହ ହେଲେ ମଙ୍ଗଳ। ମଙ୍ଗଳଙ୍କର ତ ସ୍ୱଗୃହ ହେଲା ମେଷ ବିଛା। ବୟସ ହେଲା 28 ବର୍ଷ, ଭାଗ୍ୟ ପରିବର୍ତ୍ତନ। ପ୍ରଶାସନିକ ସେନାପତି ମୁଁ ବୁଝିଲି, ତା ଅର୍ଥ ଯୁଦ୍ଧ। ମୁଁ ମଙ୍ଗଳ ବିଷୟରେ କେତୁ କ୍ରୀଡ଼ା କହିଛି। ଏ ବ୍ୟକ୍ତି ବିଶେଷମାନଙ୍କର ବେଶୀ ଟିକେ ଯୁଦ୍ଧ। ଯୁଦ୍ଧ କାହିଁକି କରିବା ପ୍ରଥମ ପ୍ରଶ୍ନ ଉଠିବ। ଯେତେ ଜାଗାରେ ସେ ମହାଭାରତ କୁହନ୍ତୁ, ରାମାୟଣ, ସବୁର ଯୁଦ୍ଧର ସୀମାକୁ ବର୍ଜିତ କରିବେ। ତା ଅର୍ଥ ଇଏ ଜନ୍ମ ତାରିଖ ବ୍ୟକ୍ତି ବିଶେଷମାନଙ୍କର କିମ୍ବା ମେଷ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ସ୍ୱଭାବ ଥାଏ ଏକାଧିକ ଭୂମି ମୋ ନାଁରେ ହଉ, ସେ ତାଙ୍କ ସମ୍ପତ୍ତିକୁ ବିସ୍ତାରିତ କରିବା ପାଇଁ ସେ ଜାଗା ବାଡ଼ି ତେଣୁ ୟାକୁ ମଧ୍ୟ ଧନ ପ୍ରାପ୍ତ ହୋଇ ବା ଭୂମି କ୍ରୟ କରନ୍ତି, ବିକ୍ରୟ କରନ୍ତି, ସେଇଥିରେ ଲାଭବାନ ହୋଇଥାନ୍ତି। କିନ୍ତୁ ଯଦି ମେଷ ବିଛା ରାଶି ହୋଇଥିବ, ମଙ୍ଗଳ ମକର ଉଚ୍ଚ ଥିବେ, ଜନ୍ମ ଯାହା ହୋଇଥିବ, ମଙ୍ଗଳଙ୍କ ଦଶା ଚାଲୁଥିବ, ତାହେଲେ ସେହି ସମୟରେ 100% ଶୁଭ ଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଆପଣମାନଙ୍କର ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି, ମୋ ପାଖରେ ଯେଉଁ ଗୁରୁଙ୍କର ଅପାର ଆଶୀର୍ବାଦ, ସୀମିତ ଜ୍ଞାନ ପ୍ରାପ୍ତ, ତାକୁ ଶାସ୍ତ୍ର ସିଦ୍ଧାନ୍ତକୁ ମତକୁ ଆଧାର କରି ଆପଣମାନଙ୍କର ଭଲ ପାଇବା ଆଧାର କରି କ୍ରମଶଃ ଟପିକ୍ ଆରମ୍ଭ ହୋଇଛି ବା ହେଉଛି ଚାଲୁ। ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କିଛି କରୁଥିବେ। ବିଦ୍ୟା ତ ବାଣ୍ଟିଲେ ବଢ଼େ। କହିବା ସମୟରେ ତ୍ରୁଟି ବିଚ୍ୟୁତି ସ୍ୱାଭାବିକ କଥା, କିଛି ରହିଯାଉଥିବ, ସେଥିପ୍ରତି ନଥିଲେ କି ଯାହା ମୋ ପାଇଁ ଶିକ୍ଷଣ ହୋଇପାରିବ ତାକୁ ସୁମତାମତ ସ୍ୱହୃଦୟରେ କିଛି କମେଣ୍ଟ ବକ୍ସରେ ପ୍ରଦାନ କରୁଥିବେ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ କିଛି ଆମେ ଆଲୋଚନା କରିବା ଆପଣଙ୍କ ମାନଙ୍କର ଭଲ ପାଇବା ଆଧାର କରି। ରହୁଛି, ଜୟ ଜଗନ୍ନାଥ।